ଆର୍ଟିମିସ୍ ମିଶନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ନାସାର କେନେଡି ସ୍ପେସ୍ ସେଣ୍ଟରରେ ଓରିଅନ୍ ମହାକାଶ ଯାନ ସହିତ ଯୋଡ଼ିବା ପାଇଁ ଏହାର ଲେଜର ସିଷ୍ଟମ ପହଞ୍ଚିଛି। ଓରିଅନ୍ ମହାକାଶ ଯାନ ଦ୍ୱାରା ଆର୍ଟିମିସ୍ 2 ଅଭିଯାନର କ୍ରୁ ଚନ୍ଦ୍ରର ପରିକ୍ରମା କରିବ। ଆପୋଲୋ ମିଶନ ପରେ ଏହା ପ୍ରଥମ ଅଭିଯାନ ହେବ, ଯେଉଁଥିରେ ଜଣେ କ୍ରୁ ସଦସ୍ୟ ଚନ୍ଦ୍ରର ନିକଟକୁ ଯିବେ। ଏହି ମିଶନର ପରବର୍ତ୍ତୀ ପର୍ଯ୍ୟାୟରେ ପୃଥିବୀରୁ ଜଣେ ମହିଳା ଏବଂ ଜଣେ ପୁରୁଷ ଚନ୍ଦ୍ରକୁ ଯାଇ ସେଠାରେ କିଛି ଦିନ ରହିବେ। ଦୁଇଟି ପର୍ଯ୍ୟାୟ ସଫଳତାରେ ଯୋଗାଯୋଗ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାର ଦାୟିତ୍ୱ Orion Artemis 2 optical communication system ଉପରେ ରହିବ। ନାସାର ଆର୍ଟିମିସ୍ ମିଶନର ପ୍ରଥମ ପର୍ଯ୍ୟାୟ 16 ନଭେମ୍ବର 2022ରେ ଆରମ୍ଭ କରାଯାଇଥିଲା, ଯେଉଁଥିରେ କ୍ରୁ ବିନା ଉଡ଼ାଣର ପରୀକ୍ଷଣ ହୋଇଥିଲା। ତେବେ ପ୍ରଥମ ଥର ଓରିଅନ୍ ଯାନ ଏବଂ ନାସା ଦ୍ୱାରା ବିକଶିତ ହୋଇଥିବା ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ମଧ୍ୟ ପ୍ରଥମ ଥର ପାଇଁ ପରୀକ୍ଷଣ ହୋଇଥିଲା। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଓରିଅନ୍ ଯାନର କ୍ରୁ ଉଡ଼ାଣର ଆବଶ୍ୟକତାକୁ ପରୀକ୍ଷା କରାଯିବ। ମିଶନର ଏହି ପର୍ଯ୍ୟାୟରେ କିଛି ନୂତନ ଜ୍ଞାନକୌଶଳ ପରୀକ୍ଷା କରାଯିବ, ଯେଉଁଥିରେ ଲେଜର ଯୋଗାଯୋଗର କ୍ଷମତା ରହିବ। ଓରିଅନ୍ ଲେଜର କମ୍ୟୁନିକେସନ ଟର୍ମିନାଲକୁ Orion Artemis optical communication system ବା O2O କୁହାଯାଏ। ଏହାଦ୍ୱାରା ଯାନ ଏବଂ ପୃଥିବୀ ମଧ୍ୟରେ ଯୋଗାଯୋଗ ସୁଚାରୁ ରୂପେ ହେବା ପାଇଁ ନିଶ୍ଚିତ କରାଯାଇଛି। O2O ଅଭିଯାନରେ ଉଚ୍ଚ ତଥ୍ୟ ସ୍ଥାନାନ୍ତର ପାଇଁ ସୁବିଧା ଦିଆଯିବ, ଅର୍ଥାତ୍ ଗୋଟିଏ ଟ୍ରାନ୍ସମିଟ୍ରେ ଅଧିକ ସୂଚନା ଆଦାନ ପ୍ରଦାନ କରାଯାଇପାରିବ। ତେବେ ଏହି O2O କ'ଣ କାମ କରିବ, ତାହା ଜାଣି ରଖନ୍ତୁ। O2O project manager Steve ହାରୋଭିଟିସ୍ଙ୍କ କହିବା ଅନୁସାରେ, O2O ଯୋଗାଯୋଗ ବ୍ୟବସ୍ଥାରେ ସମସ୍ତ ତଥ୍ୟର ଗତି ପ୍ରତି ସେକେଣ୍ଡରେ 260 ମେଗାବାଇଟ୍ସ ରହିବ ଏବଂ ଏହା ଚନ୍ଦ୍ରରୁ 4000 ହାଇ ଡେଫିନିସନ୍ ଭିଡ଼ିଓ ପଠାଇବାରେ ସକ୍ଷମ ହେବ। ଭିଡ଼ିଓ ଏବଂ ଫଟୋ ବ୍ୟତୀତ ଏହା ଅନେକ ପ୍ରତିକ୍ରିୟା, ଅନ୍ୟାନ୍ୟ ଚିତ୍ର ଏବଂ ଉଡ଼ାଣ ଯୋଜନାକୁ ପଠାଇବ। ଓରିଅନ୍ ଏବଂ ପୃଥିବୀର ମିଶନ କଣ୍ଟ୍ରୋଲ ମଧ୍ୟରେ ଏହା ଏକ ଲିଙ୍କ ଭାବେ କାର୍ଯ୍ୟ କରିବ। ତଥ୍ୟ ସଂଗ୍ରହ କରିବା ପରେ O2O ଦୁଇଟି ଗ୍ରାଉଣ୍ଡ ଷ୍ଟେସନ ମଧ୍ୟରୁ ଗୋଟିଏ ଷ୍ଟେସନକୁ ଲେଜର ସଂକେତ ମାଧ୍ୟମରେ ସୂଚନା ପଠାଇବ। ଏହି ଷ୍ଟେସନ ମଧ୍ୟରୁ ଗୋଟିଏ ମେକ୍ସିକୋର ଲାସ୍ କ୍ରୁସେସ୍ ହୋଇଥିବା ବେଳେ ଅନ୍ୟଟି କାଲିଫର୍ଣ୍ଣିଆର ଟେବୁଲ ମାଉଣ୍ଟେନ୍। ଓରିଅନ୍ ସହ ଯୋଡ଼ିବା ପୂର୍ବରୁ O2O laser ଟର୍ମିନାଲକୁ ପରିବେଶରେ ଅନେକ ପରୀକ୍ଷଣରେ ସାମିଲ କରାଯାଇଥିଲା, କାରଣ ଏହା ମହାକାଶର କଠିନ ବାତାବରଣରେ ଯେପରି ସହଜରେ ସହିପାରିବ ଏବଂ କାର୍ଯ୍ୟରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ। ଏହି ଉନ୍ନତ ପ୍ରଣାଳୀରେ ମିଳୁଥିବା ଗତିର ସ୍ପିଡ୍ ଦ୍ୱାରା ବୈଜ୍ଞାନିକମାନେ ଅଧିକ ଅନୁସନ୍ଧାନ କରିବାକୁ ସକ୍ଷମ ହେବେ। ଏହା ବୈଜ୍ଞାନିକଙ୍କୁ ଅଧିକ ତଥ୍ୟ ଦେବ ବୋଲି ଆଶା କରାଯାଉଛି। ଅଧିକ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.